ନାଇଁ, ସେ ସମସ୍ତଙ୍କ ପାଇଁ ସମସ୍ୟା ହେବ। ଯୋଉମାନେ ଆପଣ ଯୋଉଟା କହୁଛନ୍ତି, ଯେଟା 10thରେ ଯୋଉ ମାର୍କ ରଖିଥାନ୍ତି, 12th ବେଳକୁ କମ ହେଇଯାଏ। ଏବେ ତାଙ୍କୁ ଗୋଟେ ଯୋଉ ମାର୍କ ଦିଆଯିବ, ସେଥିରେ ସେମାନେ ତ ତାମାନେ ଉପରକୁ ଚଢିଯିବେ। ତ ସେଟା ବଡ କଥା ନୁହଁ। କିନ୍ତୁ ତାଠାରୁ ବଡ କଥା ହେଲା, ଯୋଉ ମାର୍କ ପୋଷ୍ଟିଂ ହେବ, ସେଇ ମାର୍କର ଆଧାରରେ ସେମାନେ +3ରେ ଆଡମିସନ ହେବେ। ଓଡିଶାରେ ଖାସ କରିକି ଦେଖନ୍ତୁ, ସେଇ ଯୋଉ ମାର୍କକୁ ଆଧାର କରିକିରି ବିଭିନ୍ନ କଲେଜରେ ନେବେ, କୋଉ ଅନର୍ସ ରଖିବେ ସେମାନେ। ଯୋଉ +2ରେ ଯୋଉ ମାର୍କ ମିଳିଥିବ, ସେମାନେ ସେଇଟା ତାଙ୍କର ଚଏସର ସବଜେକ୍ଟ ନା କଣ ସେଟା? କାହିଁ +2ର ଯୋଉ ମାର୍କ ମିଳେ, ସେଥିରେ ସେମାନେ ଜାଣନ୍ତି ଯେ ନା, ଫିଜିକ୍ସରେ ମୋର ମାର୍କ ଭଲ ରହିଛି ଆଉ ଫିଜିକ୍ସରେ ମୋର ପ୍ୟାସନ ଅଛି ଆଉ ମୋର ଆଗ୍ରହ ଅଛି। କି କେତେ ପିଲା ସେଥିରେ ଆର୍ଟସକୁ ବି ସିଫ୍ଟ କରନ୍ତି। ଏଇ ସବୁ ଯୋଗୁ
ତ ସାର୍, ଆପଣ ଏହା କହୁଛନ୍ତି କି ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେ କମ ସେ କମ ଯେଉଁଗୁଡ଼ିକ ସବୁ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ରହିଛି, ତା ଉପରେ ପରୀକ୍ଷା କରିବାର ଆବଶ୍ୟକତା ଥିଲା?
ନାଇଁ, ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ କିଛି। ଯେତେବେଳେ +2କୁ ପିଲା ଆସିଲା ଆଉ ଯାହା କିଛି ସେ ଅପ୍ଟ କରିଛି, ଯେ ପାଞ୍ଚଟା ସବଜେକ୍ଟ, ସେ ଛଅଟା ସବଜେକ୍ଟ, ସେ ସବୁ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇଥିରେ ଏବେ ଯୋଉ